ତ 16ଟା ଖଣ୍ଡେ ଥିଲା ରିପୋର୍ଟ, ତାକୁ ତ କେହି ଗାୟବ କଲେନି। ଏଇ ଦୁଇଟା କାହିଁକି ପର୍ଟିକୁଲାର ଗାୟବ କଲେ? ଚିଫ୍ ମିନିଷ୍ଟର ଅଫିସରେ ଯେଉଁମାନେ ଥିଲେ ଉଚ୍ଚପଦସ୍ଥ ଅଧିକାରୀମାନେ, ସେମାନେ ଏଥିରେ ସମ୍ପୃକ୍ତ। ତେଣୁ ଏଥିରେ ବହୁ ଜିନିଷ ତଥ୍ୟ ଆସିଥିବ, ଯେଉଁଟାକି ସରକାର ଅସୁବିଧାରେ ପଡ଼ିପାରନ୍ତି, ନବୀନ ପଟ୍ଟନାୟକର ତଥାକଥିତ ଭାବମୂର୍ତ୍ତି କ୍ଷୁଣ୍ଣ ହେଇପାରେ, ଏଭଳିଆ କିଛି ଥିବ ଯେଉଁଥିପାଇଁ ଏମାନେ ଗାୟବ। ଯଦି ନୋଟିସ୍ ଆଭଏଡ୍ କରିବେ, ତାହେଲେ ଆଇନଗତ ବ୍ୟବସ୍ଥା କରାଯିବ, ନନ୍ ବେଲେବୁଲ ୱାରେଣ୍ଟ ଇସ୍ୟୁ ପାରିବ।
ସିଏମ୍ଓରୁ ଫାଇଲ୍ ଚୋରି ଘଟଣାରେ ଆଜି ତଦନ୍ତ ପରିସରଭୁକ୍ତ ହେଇଥାନ୍ତେ ଭିକେ ପାଣ୍ଡିଆନ। କିନ୍ତୁ ଭିକେ ପାଣ୍ଡିଆନ ଯେହେତୁ ବାହାରେ ଅଛନ୍ତି, ସେ ଆଜି ହାଜର ହେଲେନି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ଚାହିଁଲେ, ପୋଲିସ ଚାହିଁଲେ ତାଙ୍କୁ ହାଜର କରାଇପାରିବେ ବା ସେ ପୋଲିସ ପାଖରେ ହାଜର ହେଇକି ତାଙ୍କ ମତ ରଖିପାରିବେ। ଆମ ସହିତ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ସାର୍ ଅଛନ୍ତି। ସାର୍, ଦେଖନ୍ତୁ, ଆଜି ସିଏମ୍ଓ ଫାଇଲ୍ ହଜିବା ଘଟଣାରେ ପାଣ୍ଡିଆନ କ୍ୟାପିଟାଲ ଥାନାରେ ପହଞ୍ଚିଥାନ୍ତେ, କିନ୍ତୁ ଆଜି ସେ ହାଜର ହେଉନାହାନ୍ତି। ଭିସିରେ ଯଦି ପାରିବେ, ସେ ହାଜର ହେଇପାରିବେ। ଆମେ କ'ଣ କହିବା, ୟାର ପୋଲିସର ତଦନ୍ତ ଦିଗ କ'ଣ ରହିବ ଆଗାମୀ ଦିନରେ? ଆଉ କାହିଁକି ହାଜର ହେଉନାହାନ୍ତି? ପୋଲିସକୁ ଡରୁଛନ୍ତି ନା କ'ଣ?
ଶୁଣନ୍ତୁ, ପାଣ୍ଡିଆନ ଏଇ ଯେଉଁ ଫାଇଲ୍ ମିସିଂରେ ଆମେ ଆରମ୍ଭରୁ କହିଛୁ ଯେ ଏଇଟା ଭିକେ ପାଣ୍ଡିଆନ ଏତେ ସମ୍ପୃକ୍ତ। କାରଣ ଯେଉଁ ସମୟରେ ଫାଇଲ୍ ମିସିଂ ହେଇଛି, ସେଇ ସମୟରେ ଭିକେ ପାଣ୍ଡିଆନ ହିଁ ଥିଲେ chief minister officer total controlling authority. ତାଙ୍କର ସେ ହିଁ ଡିଟେକ୍ଟ କରୁଥିଲେ, ପ୍ରଶାସନକୁ ଡିଟେକ୍ଟ କରୁଥିଲେ, ପାର୍ଟିକି ମଧ୍ୟ ଡିଟେକ୍ଟ କରୁଥିଲେ। ତେଣୁକରି ଫାଇଲ୍ ଯେଉଁ ଯାଇଛି, ତେଣୁ ତାଙ୍କର ନିର୍ଦ୍ଦେଶରେ ହିଁ ଫାଇଲ୍ ଯାଇଛି, ତାଙ୍କ ନିର୍ଦ୍ଦେଶରେ ହିଁ ଫାଇଲ୍ ଗାୟବ ହେଇଛି। ଏଇଟା ଆମର ଆଗରୁ ଆମେ ଆଲିଗେସନ୍ କରି ଆସୁଥିଲୁ। ଏବେ ବର୍ତ୍ତମାନ ଯେଉଁଟା ଏଫଆଇଆର୍ ହେଇଛି, ପୋଲିସ ତଦନ୍ତ କରିଛି, ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହେଇଛି। ନୋଟିସ୍ ଯଦି ସେ ଆପିୟର ନ କରିବେ, ପୁଣି ଆଉଥରେ ବି ତାଙ୍କୁ ନୋଟିସ୍ ହେବ। ଯଦି ନୋଟିସ୍ ଆଭଏଡ୍ କରିବେ, ତାହେଲେ ଆଇନଗତ ବ୍ୟବସ୍ଥା କରାଯିବ, ନନ୍ ବେଲେବୁଲ ୱାରେଣ୍ଟ ଇସ୍ୟୁ ପାରିବ, ବିଭିନ୍ନ ପୋଲିସ ଚାହିଁଲେ ବି ପଦକ୍ଷେପ ନେଇପାରିବ। ତେଣୁକରି ଭିକେ ପାଣ୍ଡିଆନ ନିଶ୍ଚିତ ଭାବରେ ଆସିବା ଦରକାର ଏବଂ ତାଙ୍କର ଯାହା ମତାମତ ଦେବା ଦରକାର, ପୋଲିସ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଫାଇଲଟା ମିସିଂ ହେଇଛି ଯେ ଏଇଟା ସତ୍ୟ, ଏଇଟା ପୁଣି ଆଇନ ମନ୍ତ୍ରୀ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ହିଁ ଫାଇଲ ଯାଇଛି ଏବଂ ହୋମ୍ ଡିପାର୍ଟମେଣ୍ଟରୁ ଏଇ ତାରିଖରେ ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ ଅଫିସରୁ ଏଇ ତାରିଖରେ ଫାଇଲ ଚିଫ୍ ମିନିଷ୍ଟର ଅଫିସ ଯାଇଛି ବୋଲିକା ଇଏ ରେକର୍ଡ଼ ଅଲରେଡ଼ି ମିଳିଛି। ତେଣୁ ଚିଫ୍ ମିନିଷ୍ଟର ଅଫିସରୁ ଗାୟବ ହେଇଛି। ଚିଫ୍ ମିନିଷ୍ଟର ଅଫିସରେ ଯେଉଁମାନେ ଥିଲେ ଉଚ୍ଚପଦସ୍ଥ ଅଧିକାରୀମାନେ, ସେମାନେ ଏଥିରେ ସମ୍ପୃକ୍ତ। ସେଥିରେ ଭିକେ ପାଣ୍ଡିଆନ ହଉ, ରାଜେଶ ବର୍ମା ହଉ, ଭିଲେନ କୃଷ୍ଣ ହଉ, XYZ ଯିଏ ବି ହୁଅନ୍ତୁ, ଡିସ୍ ଗୋଟେ ବି ଥିଲେ ସେତେବେଳେ। ତେଣୁ ବହୁତ ଅଧିକାରୀମାନେ ଏତେ ସମ୍ପୃକ୍ତ। ଏଇଟା ଗୋଟେ ବଡ଼ କେଳେଙ୍କାରୀ। ତେଣୁକରି ପୋଲିସ ବା ବିଜେପି ସରକାର ଏହାକୁ ନିଷ୍ଠାର ସହ ତଦନ୍ତ କରିବା ଦରକାର ଏବଂ ସତ୍ୟ ଲୋକଲୋଚନକୁ ଆସିବା ଦରକାର। କେଉଁମାନେ ଏଇ ଫାଇଲ୍ ଚୋରି କରିଛନ୍ତି, କିଏ ଗାୟବ କରିଛନ୍ତି ରିପୋର୍ଟଟାକୁ, ସେଇଟା ଲୋକଲୋଚନକୁ ଆସିବା ଦରକାର।
ଯେ ବର୍ତ୍ତମାନ ଦିଟା ଫାଇଲ, ଗୋଟେ ହେଉଛି ସମ୍ ହସ୍ପିଟାଲ ପୋଡ଼ି ମାମଲା, ଆଉ ଗୋଟେ ରହିଲା ଲଖାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲା। ଏ ଦୁଇ ଦୁଇଟା ଫାଇଲକୁ ଏମିତି ଅଚାନକ ଗାୟବ କରିବାର କ'ଣ ରହିଛି? କାହାକୁ ସୁରକ୍ଷା ଦେବା ପାଇଁ, କାହାକୁ ବଞ୍ଚେଇବା ପାଇଁ ଇଏ ଗୋଟେ ଅଭିସନ୍ଧି କରାଯାଇଛି ବୋଲି କୁହାଯାଉଛି?
ସେଇଟା ତ ବର୍ତ୍ତମାନ ସନ୍ଦେହଜନକ, କାରଣ ଆମେ ତ ରିପୋର୍ଟ ଦେଖିନୁ। କିନ୍ତୁ ଆମର ଯାହା ସନ୍ଦେହ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କମିଶନ ଦେଇଥିଲେ ଏଥିରେ। କାରଣ ଦୁଇ ଦୁଇଟା କମିଶନ ତାକୁ ତଦନ୍ତ କରିଛନ୍ତି। ଗୋଟେ ନାଇଡୁ କମିଶନ କରିଥିଲେ, ପୂର୍ବରୁ ଜଷ୍ଟିସ୍ ମହାପାତ୍ର ବି କରିଥିଲେ। ତେଣୁ ଏଇଟା ଗୋଟେ ହେଉଛି ଭେରି ସିରିୟସ୍ କେସ୍ ମଧ୍ୟ। ତେଣୁ ଏଥିରେ ବହୁ ଜିନିଷ ତଥ୍ୟ ଆସିଥିବ, ଯେଉଁଟାକି ସରକାର ଅସୁବିଧାରେ ପଡ଼ିପାରନ୍ତି, ନବୀନ ପଟ୍ଟନାୟକର ତଥାକଥିତ ଭାବମୂର୍ତ୍ତି କ୍ଷୁଣ୍ଣ ହେଇପାରେ, ଏଭଳିଆ କିଛି ଥିବ ଯେଉଁଥିପାଇଁ ଏମାନେ ଗାୟବ କରିଛନ୍ତି। ଆହୁରି ତ 16ଟା ଖଣ୍ଡେ ଥିଲା ରିପୋର୍ଟ, ତାକୁ ତ କେହି ଗାୟବ କଲେନି। ଏଇ ଦୁଇଟା କାହିଁକି ପର୍ଟିକୁଲାର ଗାୟବ କଲେ? ଏବଂ ସମ୍ ହସ୍ପିଟାଲ ଯେଉଁ ତଦନ୍ତ ହେଇଥିଲା, ଯେଉଁ ଆରଡିସି ଏନକ୍ୱାରି ରିପୋର୍ଟ, ସେଇଟା ବି ସାଂଘାତିକ ରିପୋର୍ଟ। ସେ ସମୟରେ ଯେଉଁ ଆରଡିସି ଯିଏ ଥିଲେ, ସେ ରିପୋର୍ଟ ଦେଇଥିଲେ ଏବଂ ତାପରେ ମଧ୍ୟ ବି କିଛି ହେଲାନି, ଆକ୍ସନ୍ ଟେକେନ୍ ରିପୋର୍ଟ ଆଣିଲେନି। ଏମାନେ ବର୍ଷ ବର୍ଷ ଧରି ରିପୋର୍ଟ ପକେଇ ଦେଲେ, ଲାଷ୍ଟକୁ ଗାୟବ କରିଦେଲେ। ତେଣୁ ବର୍ତ୍ତମାନ ଏମାନେ ତଦନ୍ତ, ପୋଲିସ ତଦନ୍ତ କରିକିରି ଯାହା ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଭିତରେ ହେବା ଦରକାର। ମାନେ ଏମାନେ ଗୋଟେ ବଡ଼ ଅପରାଧିକ କାର୍ଯ୍ୟ ଏମାନେ କରିଛନ୍ତି।
ନିଶ୍ଚିତ ରୂପରେ ଏହା ତ ନିଶ୍ଚିତ କି ଯେତେବେଳେ ବଡ଼ ବଡ଼ ଫାଇଲ ଗୁଡ଼ିକ ମିସ୍ ହେଇଯାଉଛି ଏବଂ ତାକୁ କିଛି ବରିଷ୍ଠ ଅଧିକାରୀମାନେ ଏକୁ ଘଟଣା ମିସ୍ କରିବାରେ ସମ୍ପୃକ୍ତ ରହୁଛି ବୋଲି ଯାହା ପୋଲିସ ସ୍କାନରକୁ ସେମାନେ ଆସିଛନ୍ତି, ତ ନିଶ୍ଚିତ ଭାବରେ କହିବା, ଆଗାମୀ ଦିନରେ ଯଦି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, ଇଏ ଫାଇଲ ଚୋରି ପଛର ଥିବା ରହସ୍ୟ ସାମ୍ନାକୁ ଆସିବ। ଯେତେବେଳେ 24 ବର୍ଷର ସରକାର ଥିଲା, ନିର୍ମଳ ଭାବମୂର୍ତ୍ତିକୁ ବଜାୟ ରଖିବା ପାଇଁ ଯେଉଁ ମାନେ ଅଫିସର ମାନେ ଯତ୍ପରନାଲି ଚେଷ୍ଟା କରୁଥିଲେ, ସେଇ ଅଫିସରଙ୍କୁ ଯେତେବେଳେ ଆଜି ପୋଲିସ ତଦନ୍ତ ପରିସରଭୁକ୍ତ କରୁଛି, ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ପୂର୍ବ ସରକାରଙ୍କ ଭାବରେ ବା ଯେଉଁ ଛବିରେ ମଳିନ ପଡ଼ିବାକୁ ଆଶଙ୍କା ରଖି ଏ ଘଟଣା ଘଟିଥାଇପାରେ। ତେବେ ପୋଲିସ ତଦନ୍ତ ପରେ ସବୁ ସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହିତ ବିଷ୍ଣୁ ବିଶ୍ୱାସ, ସର୍କାର ନ୍ୟୁଜ୍।